ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆକାଶ କେମିତି ଯେମିତି ଲାଗୁଛି ପୃଥିବୀ ସହିତ ଲାଗିଯାଉଛି। ଆକ୍ଚୁଆଲି ମୁଁ ଗୋଟେ ଆଡ଼େ ଯାଉଛି ଏବେ, ତ ଏଇଠି ଏତେ ସୁନ୍ଦର ମନୋହର ଦୃଶ୍ୟ ଦେଖି ଭାବିଲି ଆପଣଙ୍କ ସହିତ ସେୟାର କରିବି ବୋଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସନ୍ଧ୍ୟାର ଦୃଶ୍ୟ, ଯେମିତି ଆକାଶ ଆଉ ପୃଥିବୀର ମିଳନ ହୋଇଛି ଏଇ ଜାଗାରେ ଏଇଠି। ତ ରାତିର ଚକମକାତି ଆଲୁଅ ସହିତ ସେ ପୁଣି ଆକାଶର ସୁନ୍ଦର ବ୍ଲୁ କଲର୍ ଦୃଶ୍ୟ। ତ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଗଲୁ ଫିଜିଓଥେରାପି ସେଣ୍ଟରରେ। ଏଠି ବୋଉର ଫିଜିଓଥେରାପି ହେଉଛି। ତ ଗୋଡ଼, ଦି ଗୋଡ଼ ଆଉ ଅଣ୍ଟା ପ୍ରତ୍ୟେକ ଦିନ 200 ଟଙ୍କା ଲେଖାଏଁ ଦେବାକୁ ଦେଇକି କରାଯାଉଛି ଏଠି। ଏଠି ଗୋଟେ ବେଡ଼୍ ଖାଲି ଅଛି, ଆଉ ପ୍ରାୟତଃ ବେଡ଼୍ ଖାଲି, କାରଣ ଆମେ ଲେଟ୍ରେ ପହଞ୍ଚିଲୁ ତ ସମସ୍ତେ ପଳେଇଗଲେଣି। ଖାଲି ମାଉସୀ ଶୋଇଛନ୍ତି, ଅଣ୍ଟାରେ ସେକ ଦେଇଛନ୍ତି, ପାଣି ସେକ ତାଙ୍କର ବି ସରିବା ଉପରେ ହେଇଗଲାଣି। ଆମେ ଲାଷ୍ଟକୁ ଆସିଲୁ। ଏଇଠି ମେସିନ୍ ଲାଗିଛି ସବୁ, ଦେଖନ୍ତୁ। ଏଠି ସାର୍ ବି କରୁଛନ୍ତି। ତ ବୋଉ ଏଇନା ଘଣ୍ଟେ କରିବ, ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି ପ୍ରାୟ। ମୁଁ ଏବେ ଅପେକ୍ଷା କରିକି ସେପଟ ରୁମ୍ରେ ବସିବି, ଆଉ କ'ଣ କରିବି। ଏଇଠି ଦେଖନ୍ତୁ, ପୁରା ଲାଗିଛି ମେସିନ୍, ପୁରା ରକ୍ତ ସଞ୍ଚାଳନ କରିବ ଆଣ୍ଠୁ ଖୋଲ ପଛେ, ଅଣ୍ଟାରେ ବି ପୁଣି ଏଇନା ଶୋଇବ ସେ ମାଉସୀଙ୍କ ଭଳି, ଅଣ୍ଟାରେ ବି ଲାଗିବ।
Finolex Pipe, the long-lasting pipes.
ତ ସାଙ୍ଗମାନେ, ବୋଉ ଆଉ କରିବନି ବୋଲି ବି କହୁଛି। କହୁଛି ମୋର ଏମିତି ଏଇଟା ଭଲ ହେବନି, ଏଇଟା ବାତ ରୋଗ, ମୋତେ ଭଲ ହେବନି, ସେ ସେମିତି ରହିବ। ମୁଁ 4-5 ଦିନ କଲାଣି, କାହିଁ କିଛି ମୋତେ ଫିଲିଙ୍ଗସ୍ ହେଉନି। ଆକ୍ଚୁଆଲି ଏଇଟା 15 ଦିନ କଲେ ଯାଇକି ଯାହା ଭଲ ହେବ ନା। ତାପରେ ଏକ୍ସରସାଇଜ୍ ବି ସେମାନେ କରେଇବେ, ଆଉ ଗୋଟେ ଏ ଫିଜିଓଥେରାପି ଦେବା ସହିତ ଏକ୍ସରସାଇଜ୍। କିନ୍ତୁ ଆକୁ ପୁରା ଆକ୍ଚୁଆଲି ଲୋଭ ଲାଗିଗଲାଣି। ମୁଁ ସତ କଥା କହୁଛି, ମାଆମାନଙ୍କୁ ଯେମିତି ଲୋଭ ଲାଗେ ଯେ ଏଇଟାରେ ମୋର ପଇସା କାହିଁକି ସାରିବି, ମୋ ପିଲାଙ୍କ ପେଟରେ ପଡ଼ିଗଲେ ହେଲେ ଭଲ। ସେ ବି କହୁଛି ଏମିତି ହେଲା। ଏଇଟା ଏମିତିକା ମା' ଆମର ଯେ ନିଜ କଥା ନ ଚିନ୍ତା କରିକି କହୁଛି ପିଲାଙ୍କ ପେଟରେ ପଡ଼ିଗଲେ ଭଲ, ଆଉ ଏ ରୋଗ ମୋର ଭଲ ହେବନି। 4-5 ଦିନରେ କେଉଁଠି ରେଜଲ୍ଟ ଦେଖାଏ କି କୁହନ୍ତୁ ଆପଣମାନେ? ତ ମା ତ ସେ ସେମିତି କହିବ, କିନ୍ତୁ କରିବାକୁ ପଡ଼ିବ। କ'ଣ ହେଉଛି ଦେଖାଯିବ ଆଗକୁ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ।